ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପମିତମ ଲାଇଫ୍ରେ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆମର ତ ଏପଟେ ମରୁଡ଼ି ପଡ଼ିଗଲାଣି। ଆପଣ ଜାଣେ ବର୍ଷା ତ ହେଉନି, ବହୁତ କଷ୍ଟ। ମାନେ କଷ୍ଟ କ'ଣ, ଜମା ତଳା ବି ପକେଇ ହେଉନି ଯେ ବର୍ଷାକୁ ଅପେକ୍ଷା କରି ରହିଥିଲୁ, ବର୍ଷା ତ ହେଉନାହିଁ। ମାନେ ସବୁ ଜମିବାଡ଼ି ସବୁ ଶୁଖିକି ଫାଟିଲାଣି। ଆମର ଆକ୍ଚୁଆଲି ସେଇପଟେ ଟିକେ ଅଛି, କେଉଁଠି ଗଲା, ଆମର ଝରଣା ଟାଇପ୍ର ଅଛି ନା, ଝର ବାହାରୁଛି ଆମ ସେଇ ବଣ ଜମି ପାଖରେ। ସେଇଠି ତଳା ପକେଇବା ବାପା ଯାଇଛନ୍ତି। ଆମର ଏଠି ବିହନ ଗଜା କରିଦେଇଛୁ। ବଟ୍ ଏପଟେ ଦେଖିପାରୁଥିବେ, ଖାଉଛନ୍ତି ସବୁ, ଖାଇବା ସରିଲାଣି। ଦେଖିବା। ଏଇ ଟିକେ ଟିକେ ହେଲାଣି ନା କାଇଁ? ବାପା ଇଏ ଛାନିଆ ହେଉଛନ୍ତି ନା? ସତ ପାଣି ନାହିଁ ନା, ସେଥିପାଇଁ ଛାନିଆ ହେଉଛନ୍ତି। ବାଲେଶ୍ୱର ଜିଲ୍ଲାକୁ ଟିକେ ବେଶୀ ଅଛି ନା ମରୁଡ଼ି। ଠିକ।
ମରୁଡ଼ି ଘୋଷଣା ହେଇଯିବ ଆମର ବାଲେଶ୍ୱର ଜିଲ୍ଲା। ତାଙ୍କର ବର୍ଷା ହଉଛି।
ତାଙ୍କର ପା ରୁଆ ରୁଇ ସରିଲାଣି ସେପଟେ।
ଆମର କଣ ଭଦ୍ରକ ଜିଲ୍ଲା, ଆମର ତ ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ହେଲା କଣ ହେଲା ଭଦ୍ରକ।
ଭଦ୍ରକ ଡିଷ୍ଟ୍ରିକ୍ଟରେ ଯାଉଛି।
ଆମେ ଭଦ୍ରକରେ ରହୁଛୁ ନା।
ମୁଁ ସେଇଆ, ମତେ ଶୁଭିଲା ଜିଲ୍ଲା ବାଲେଶ୍ୱର, ଭଦ୍ରକ ଡିଷ୍ଟ୍ରିକ୍ଟରେ ଯାଉଛି। ଶୁଣି, ଇଏ କି ମୂର୍ଖାମି କଥା କହିଦେଲ ତମେ ମମି। ବାପା ଯାଇଛନ୍ତି ବିଲକୁ, ହଳ ହଉଛି, ଆସିଲା ପରେ ପାଣି।
କେମିତି ବାଇଚାନ୍ସ ପଡିଯାଇଛି ଏ ତ ଆମର ଭଦ୍ରକ। ବାଲେଶ୍ୱର ଭଦ୍ରକ ଗୋଟେ ଥିଲା ନା? ସେ ଭଦ୍ରକଟା ଏବେ ହେଇଛି। ସେଇପାଇଁ ତମେ ଏଇଠି ବାଲେଶ୍ୱର ଥିଲା, ବାଲେଶ୍ୱରରେ ରହିଛ।
ବାଲେଶ୍ୱର ଭଦ୍ରକ ଗୋଟେ ଥିଲା ପା।
ଗୋଟେ ଥିଲା, ଗୋଟେ ହେଇଛି।
ମାଉନ ପୁରା ତାଟିଆଟା ପୁରା ଚାଟି ସଫା କରିଦେଇଛି ଆଚାର।
ଗେଲା। ସେ ଶାଗ ଖାଉନି ପରା।
ହଁ, ଶାଗ ଖାଇନି। ସେଇ ତ ଶାଗ ଖାଉନି ବୋଲି ସେକେଣ୍ଡ ଡିଭିଜନ ବାହାରିଲା, ଖାଇଥିଲେ ଫାର୍ଷ୍ଟ ଡିଭିଜନ ବାହାରିଲା।
ଦେଖାଇନି ଅଧିକା ଲେଖିଥାନ୍ତୁ।
ହଁ।
ବର୍ଷାଟା ଉଠେଇ ରହିଲା 2 ଦିନ ହେଲାଣି ନା, ବର୍ଷା ଠୋପେ ବର୍ଷୁଛି।
ବର୍ଷା ହବ।
ଆଚାର ଏଠି ଆମ୍ବ ଆଚାର। ଏଇଟା ହଉଛି କଞ୍ଚା ଲଙ୍କା ଆଚାର।
ଲଙ୍କା।
ହଁ, ଏଇଟା ହଉଛି ଶୁଖିଲା ଲଙ୍କା ଆଚାର।
ଶୁଖିଲା
ଏଇଟା ଶାଗ।
ଶାଗ ଆଚାର।
ଆମର ଭାତ ନାହିଁ ନା, ଆମର କିଛି ନାହିଁ, ଗରିବ ଲୋକ, ସେଇଥିପାଇଁ ଏଇ ଜିନିଷ।
ଖାଇଯାଅ ଖାଇଯାଅ। ଗରିବ ଲୋକ କଣ ତମେ ମାଛ ମାଂସ ବନେଇକି ଆଣିବ? ଆମର ବିନା ପିଆଜ ରସୁଣ ଗୋଟେ ମାସ ଯିବ ଏଇନେ। ହେଇଥିଲା ନା?
ଇଏ ଯିବ ପାଣି ନେଇ ଖୋଜି ଆଇଁଷ ଖାଇ ଦେଇଛି।
ହଁ, ଚଳିବ।
ଆଇଁଷ ଖାଇରେ ମନରେ କିନ୍ତୁ ଭକ୍ତି ରଖ।
କଣ କହିଲ ନନା? ମନରେ ଭକ୍ତି ଥିବା ଦରକାର।
ଯଦି ପତ୍ରଟେ ଦେଇ ଠାକୁର ପୂଜା କରନ୍ତୁ, ଠାକୁର ସନ୍ତୁଷ୍ଟ ହେବେ। ବୁଝୁଛୁ ନା କଥାଟା? ବୁଝୁଛୁ ନା?
ଖାଇବି, ମୁଁ ଯାଉଛି, ଆସେ ମୋ କାମ। ତ ଫାଇନାଲି ମୁଁ ବାହାରିଲି ମୋ କାମରେ, ଡ୍ୟୁଟିରେ ଆଉ ଯାଉଛି। ବର୍ଷା ତ ଉଠେଇଛି। ବର୍ଷାଟା ହଁ ଯାଇ ବରଂ ଓଦା ହେଇଛି, କିଛି ଅସୁବିଧା ନାହିଁ। କିନ୍ତୁ ବର୍ଷା ନହେଲେ ଆମ ଚାଷ ବାଡ଼ି ସବୁ ମାନେ ପଡ଼ିଆ ପଡ଼ିଯିବ ଆକ୍ଚୁଆଲି ସମସ୍ତଙ୍କର ପ୍ରାୟ। କେହି କେହି ଲୋକ ମେସିନ୍ ଆଣିକି ପକେଇକି ପାଣି ମଡ଼େଇକିନା ତଳା ପକଉଛନ୍ତି। ଆମର ସେଠି ତ ମେସିନ୍ କରେଣ୍ଟ ବନ୍ଦୋବସ୍ତ ନାହିଁ। ଆଉ ଏଠି ପାଖରେ ବି ଆମର ଏ ବାଡ଼ି ଭିତରେ ଅଛି, ସେଠି ଟ୍ରାକ୍ଟର ଆସିପାରିବନି। ତ ସେଇଥିପାଇଁ ସେଇଠି ପକେଇ ଟିକେ ଝର ଅଛି। ବାପା ଯାଇଛନ୍ତି, ଦେଖି ଆସିଲେ କ'ଣ ହେଉଛି ଦେବ। କାଲିକି ପକେଇବୁ, ନହେଲେ କିଛିଟା ବନ୍ଦୋବସ୍ତ କରିତେ ହେବ। ଆଉ ଆସୁଛି। ଆଉ ଏଠି ଚିଣ୍ଟୁ ଫୋନ୍ କରୁଛି, କଥାବାର୍ତ୍ତା ଚାଲିଛି ବୋଧେ। ଆସୁଛି, ଟାଟା, ବାଏ ବାଏ। ତ ମୁଁ ଏବେ ଆସିଲି ଆମ ବିଲକୁ। ଆକ୍ଚୁଆଲି ଆମର ହଳ ହେଉଥିଲା ନା, ପାଣି ନାହିଁ, ଶୁଖିଲା ପୁରା। ଆଉ ଶୁଖିଲା ହଳ କରିଦିଆଯାଉନି। ଯଦି ପାଣି ଟିକେ ଝର ଆସେ ନା, ତାହେଲେ ମାନେ ତଳା ପକେଇବା, ନହେଲେ ତ କେହି ଜମା। ପାଖକୁ ଯାଇକି ଦେଖେଇ ଆପଣଙ୍କୁ। ପୁରା ଶୁଖିଲା ଶୁଖିଲା। ଆମ ତଳ ବିଲରେ ଆକ୍ଚୁଆଲି ଟିକେ ପାଣି ଅଛି, ଆଉ ତାଙ୍କର ପକେଇବା ନା ପୁରା। ଆଉ କାହା ବିଲରେ ପାଣି ନାହିଁ। ଆଉ ଦେଖେ, ଯଦି ବର୍ଷା ହେଲା, ଭଗବାନ ଡାକୁଛି, ତାହେଲେ ତଳା ପକେଇ ହେବ, ନହେଲେ ତ ଗଲା ଏଥର ମରୁଡ଼ି। ଆଉ ମୁଁ ଆସିଥିଲି, ଆଉ ଆପଣ ଜାଣନ୍ତି ଜାମୁକୋଳି ସରିବାକୁ ବସିଲାଣି। ଏଇ ଗଛ ଦେଖିଲି କେତେଟା କୋଳି ହେଇଥିଲା, ବହୁତ ଉପରେ ଅଛି। ଆଉ ହେଉଛି ଏଥର ଘରେ କେହି ଜାମୁକୋଳି ଆମର ଖାଇନାହାନ୍ତି ଆକ୍ଚୁଆଲି, ଅଣା ହେଇନି। ଆଉ ବିଲବାଡ଼ି କାମ ଲାଗିଥିଲା, ଆମେ ଆସିଥିଲେ ନେଇକି ଯାଆନ୍ତୁ। ଆଉ ତ ଏବେ ଯାଏ ବିଲବାଡ଼ି କାମ ହେଲାନି। ତ ଆଜି ଆସିଛି ଅଳ୍ପ କେତେ ସବୁ ପାଚି, ପୁରା ସବୁ ପୁରା ପାଚିକି ତରା, ମାନେ ପୁରା କଳା ପଡ଼ିଯାଇଛି ପୁରା ସବୁ ଯାକ। ଆଉ ଏବେ ଯାଇଥିଲେ ବିଛେଇକି ନେଇକି ଯାଉ ଘର ପାଖରୁ। ଦେଖିବା, ଯାହା ଗୋଟେ ଆଣିଥିଲି, ଜରି ଆଣିଥିଲି ଘର ପାଖରୁ, ଏଥିରେ ଭରିକି। ଛୋଟବେଳେ ସବୁ ଆସୁ ଆମେ, ସେ ଗଛ ଉପରେ ଚଢ଼ିକି ନା ଡାଳ ଭାଙ୍ଗିଯିବ, ତଳେ ଆସିକି ପଡ଼ିବୁ। ବିଲରେ ପାଣି ଥିବ ସେତେବେଳେ, ଏତେବେଳକୁ ଟାଇମ୍ରେ ତ ଜାମୁକୋଳି ଟାଇମ୍ରେ ଗଛ ବୁଣାଯାଏ ନା, ତ ପ୍ରାୟ ହାତେ ହାତେ ନେଇ ଗଛ ହେଇଯାଇଥାଏ। ଆଉ ଏବେ ତ କିଛି କାମ ହେଇନି, ଏକାଥରେ ରୁଆ ହେଉଛି, ଏକାଥରେ କାମ କରି ସାରିଲେ ସବୁ ଅଛି ନା ପାଣି ଅଛି ନା କ'ଣ ଅଛି, କିଛି ନାହିଁ। ମାନେ କେନାଲଟା ହେଲା ପରେ ଯାଇକି ଆମର ଟିକେ ଚାଷବାସ ଭଲ ହେବ। ହଉ, ଆଉ ଡେରି କଲାଣି, ଚାଲ ଯିବା ଉପରକୁ ଦେଖିବା। ହେଇଠି କେତେ ପାଚି କୋଳି, କେତେ ପୁରା କଳା ପୁରା ଗଛ ଉପରକୁ ପଳେଇ ଆସିବୁ। କୋଳି ପାଚି ନା ଆଉ ବେଶୀ ନାହିଁ। ଆଉ ଯେଉଁତକ ଅଛି ଟିକେ ମାନେ ପୁରା ଅଗରେ ଅଛି, ଆଉ ଟିକେ ଦୂର ଦୂର ଅଛି, ଟିକେ ଆଣିତେ ହେବ। ଆଉ ଜରି ଏଇଠି ମୁଁ ଟାଙ୍ଗି ଦେଇଛି, ୟା ଦେହରେ ଗୋଟି ଗୋଟି କରି ପକେଇବି। ଆଉ ଜରିଟା ଯେତିକି ତୋଳିବି ସେତିକି ନେଇକି ଯିବେ, ବେଶୀ ଉପରକୁ ଯିବିନି, କାହିଁକିନା ପବନ ଦେଉଛି। ପୁରା ପାଚିକି କଳା ମଚ ମଚ ପୁରା ପାଚି। ଏଇଟା ଆକ୍ଚୁଆଲି ଟିକେ ମିଠା ଲାଗୁଛି କୋଳିଟା। ଗୋଟେ ଗଛର ଗୋଟେ ବିଲରେ ପାଣି ଅଛି, ଆଉ ସବୁ ବିଲର ମାନେ ଶୁଖିଲା, କାହିଁକିନା ସେଇଟା ତଳୁଆ ବିଲ, ଗହିରା ବିଲ, ସେଇଠି ପାଣି ଅଛି।
ଶୁଖିଲା, କୋଉ ଗୋଟେ ବିଲରେ ପାଣି ଦେଖାଯାଉନି। ହଁ, ଏବେ ତୋଳିବା ଆରମ୍ଭ କରିବା। ବାহ, ଏପଟରେ ଟିକେ ପାଣି ଅଛି। ଏଇ ଖାଲି ଏଇଠୁ ଏତିକି ଆଉ ନା। ଏବେ ପଳେଇବା। ପବନ ଯେଉଁ ଜୋରସେ ନା, ଡର ଲାଗୁଛି, ଉପରେ ପବନ ଦେଉଛି ଜୋରସେ। ଆଉ ଏଇ ତ ତୋଳି ଦେଇଛି, ହେଇଯିବ। କେତେ ଖାଏ, ଗୋଟେ ଥରେ ଖାଇଲେ ମନ ଭରିଯିବ। ଆଉ ନେ ଲୁଣ ଟିକେ ଲଙ୍କାଗୁଣ୍ଡ ଗୋଳେଇକିନା ମସ୍ତ ଏକଦମ ଗୋଟେ ଇଏ କରିକି ଖାଇବା। ଆଉ ପଳେଇଯିବା। ଆମ ଗାଁ ସେଇଟା, ଆମ ଗାଁ ମନ୍ଦିର ଦେଖାଯାଉଛି। ଏଇଟା ଆମ ମନ୍ଦିର। ଗାଁ କେତେ ସୁନ୍ଦର ଦେଖାଯାଉଛି। ଯୋଉଠି ଦେଖିଲେ ନିଜ ଗାଁ ସୁନ୍ଦର ଦେଖାଯିବ। ବାহ, ଆଉ ଜାମୁକୋଳି ଯାହା ରହିଲା, ତମେ ରୁହ, ମୁଁ ଯାଉଛି, ତମେ ରାଗିବନି। ମୁଁ ଆଉ ଯାଇପାରିବିନି ଏତେ ଉପରକୁ। ଯିବା ଏବେ। ତ ଏବେ ଆମେ କ'ଣ କରିବା ନା, ଜାମୁକୋଳି ମୁଁ ଯେ ତୋଳିକି ଆଣିଥିଲି ଆଜି ଦିନରେ, ଆଉ ମୁଁ ଆସିଲା ବେଳକୁ ସମସ୍ତେ ଶୋଇ ପଡ଼ିଥିଲେ, ଆଉ ମୁଁ ଆଣି ଫ୍ରିଜରେ ରଖିଥିଲି। ଆଉ ଲୁଣ ଆଉ ଇଏ ଗୋଳେଇକି ରଖିଦେଇଥିଲି। ଆଉ ଏବେ କେମିତି ହେଇଛି ଜିନିଷଟା, ପୁରା ସିଝି ଯାଇଥିବ, ମସ୍ତ ହେଇଥିବ। ବା, ଲଙ୍କାଗୁଣ୍ଡ ଅଳ୍ପ ପକାଇଛି। କ'ଣ ଖାଇବେ ନା ଆପଣ? ମନା ତ କରିବନି। ହଁ, ଗୋଟେ ବଢ଼ିଆ ଜିନିଷରେ ଖାଇବ ନା। ଏମିତି କାହିଁ ବସିଲ ଏଠି ଚୌକଣା ମାରିକି? ବେଘର କରିଦେଇଛନ୍ତି, ଘରୁ ବାହାର କରିଦେଇଛନ୍ତି, ବସ ବାହାର କରିଦେଇଛନ୍ତି। କ'ଣ କରିବା ତାହେଲେ?
ତମେ ବାହାର କରିଛ, କିଏ କରିବ?
ମୁଁ କାହିଁ ବାହାର କରିବି? ତମ ସ୍ତ୍ରୀକୁ ମୁଁ ବାହାର କରିବି?
ଆଉ ଦେଲ।
କାହିଁ ବାହାର ଗାଳି ଦେଇକି ମୋ ଜିଭ ଉଠିବନି ଏମିତି କଥା କହିତେ। ତମକୁ ଗୋଟେ ଖରାପ ହେଲାନି, ଏମିତି କହୁଛ? କୋଉଠି କହିନି ମୁଁ? ମିଛେଇ ପୁରା। ଆମକୁ ଏଇକ୍ଷଣି ଆଇକିଣି ଆମ ଗାଁଟା ପୁରା ଶାନ୍ତ ଜଣାପଡ଼େ, ପୁରା ଶାନ୍ତ। ଗୋଟେ ବଢ଼ିଆ ଜାଗାକୁ ଯିବାର ଥିଲା, ସାଙ୍ଗମାନେ ସବୁ ଗଲେ, ମୁଁ ଯାଇପାରିଲିନି।
ନିଜେ ଗଲନି, ମତେ ଗାଲୁଛ।
ତମେ ପୁରା ମୁହଁ ବୁଳେଇ ବସିଲ, ମୁଁ ଯାଇଥାନ୍ତି।
ମୁଁ
କିନ୍ତୁ ଟିକେ ଦୂର ବାଟ ବୋଲି ପୁରା ପାହାଡ଼ ଉପରକୁ ଯାଇତେ ପଡ଼ିବ, 4-5 ଘଣ୍ଟା ଚାଲିବ।
ଭାଇ କହିଲେ ହାତୀ ମାତି ବାହାରି ଆଁ ଝିଅ।
ଭାଇ ଫୋନ କଲେ, ଭାଇ ମନା କଲା, ଗଲିନି। ଭାଇ କହିଲା ହାତୀ ସେପଟେ ଆସିବନି ନା, ଯା।
ବାହାରି ସେଠି ତମେ ଯାଇଥିବ।
ତାପରେ ଆମେ
ପାହାଡ଼ରୁ କେମିତି ଆସିବ?
ସମସ୍ତେ ସାଙ୍ଗରେ ଯାଇଥିଲେ, ଆମେ ଯାଇଥିଲୁ 4-5 ଜଣ ନା, ତ ସେଇଦିନ ଯାଇପାରିନଥାନ୍ତୁ।
ଏ ଆଳୁ ମାଳୁର କଣ?
କେତେ ବାଟ ଜାଣିଛ ନା? 15 14, 15 କିଲୋମିଟର ଚଢ଼ିବ ତୁମ ହୁଡ଼ି, ମାନେ ପୁରା ମୂଳରୁ ପୁରା ଉପରୁ ଯାଏ, ସେ ପୁରା ସିଧା ହୁଡ଼ି ଏମିତି। ଦିଅ ଆଣ, ଜାମୁକୋଳି ଦିଟା ଖାଇଦେବା। ଆଣିଥିଲି କେତେ କଷ୍ଟରେ ଗଛରେ ଚଢ଼ି, ଜାଣିଛ ନା? ପବନ ଦଉଥିଲା ଏତେ ଜୋରସେ, ସେ ମୁଁ ଗଡ଼ି ପଡ଼ିଥାନ୍ତି ଗଛ ଉପରୁ ପୁରା ଏତେ।
କହିଥିନି ବୋଲି ଆଣିଛି।
ହଁ, ଥିଲାନି ଆଉ ଜାମୁକୋଳି ଅଛି ନା, ସବୁ ସରିଲାଣି ବା। ଏତେବେଳୁ ଧାନ ଫାନ ଗଛ ଉଠିକି ତଳକୁ ପର୍ଯ୍ୟନ୍ତ ପୁରା ଜାମୁକୋଳି ସବୁ ପଡ଼ିକି, ସେଇଠି ଜାମୁକୋଳି ପଡ଼ି, ସେଇଠି ଧାନ ଗଛ ବଢ଼ିଆ କଞ୍ଚି ହେଇଥିବ। ସାର ବିଷ ଦରକାର ନାହିଁ, ସେ ଜାଗାଟା ଉର୍ବର ହେଇଥିବ, ସେ ମାଟିଟା ନୁହଁ। ଦେଇକି ପୁରା ଦେଖୁ ପୁରା ଶୁଖିଲା।
ଭାଇକି ଫୋନ କରି କହିଦେଇଛି ମୁଁ କହିଲି ମୋ ଦେହ ଭଲ ନାହିଁ, ଇଏ ଆଣିକି ଦବା କଥା ଫଳ ଫଳ କିଛି ଆଣିନାହାନ୍ତି, ନେଇକି।
ହଁ, ଆସିବ ନା?
ଆଉ ତମେ ଦବନି ବୋଲେ ମୋ ଭାଇ ଦେବେ।
ଏତେ ଭାଇରେ ବି ପ୍ରଶଂସା କରନି ବା।
ଦଉନ କିଛି।
କ'ଣ ହୀରା ମୋତି ମାଣିକ ଆଣିକି ଦେବି କି?
ସେଉ।
ସେଉ ସେଦିନ କାଲି ପୂଜା ହେଇଥିଲା, ଖାଇଲେ ଦିଟା ଖଣ୍ଡେ।
ହଁ, ଦିଟା ଖାଇଛି ନା, ମୁଁ ଟୋଟାଲ ଖାଏନି।
ତମ ପ୍ରୋବ୍ଲେମ, ତମେ ଖାଇଲନି, ସିଏ ଏଠି ଖାଇଲାଣି ଏଠି ବସିକି। ସିଏ ତାର କି ଟେନସନ୍ ନାହିଁ, ସିଏ ଉଠଉ ସେଠି ସାଇଡ୍ ସାଇଡ୍ କରିକି ଫାଟରୁ କଥା କହିପାରୁନି। ଯାଅ ଯ ଖାଇବା ଯ, ମୁଁ ଖାଇବିନି, ତୁମେ ଖାଇଲ ଯ।
ସବୁ ଏନ୍ଜୟ କରୁଛି।
ତମେ ଖାଇବନି ମାନେ ଖୁଣ୍ଟି କାଞ୍ଚେଇବ ଅଛୁ?
ନା ନା, ଆରେ ମୁଁ ଜାମୁକୋଳି ମତେ ଗୋଟେ ଦିଟା ଖାଇଲି ନା, ମତେ ଆଉ ଭଲ ଲାଗୁନି ଖାଇବା। କୋଳି ଗଛରେ ଚଢ଼ି ମାନେ ଦିଟା ପାଟିରେ ପକେଇବ ନିହାତି। ଦେଖିବୁ ମିଠା ମା, ଟିକେ ଲୁଣ ଜରିଗଲା ପରେ ଭଲ ଲାଗୁନି କୋଳିଟା।
ନା।
ଖାଉଛୁ କାହିଁକି ଜରିକି?
ଭାଇଙ୍କ ଭଳିଆ।
ଖାଇ ତ ନ ପାଇଲା ଭଳିଆ।
ଆଁ ଝିଅ, ତମ
ତମ ପାଇଁ ଟିକେ କଲର ଆଣିଛି।
କଣ ହେଲା ଜାମୁକୋଳିଟା କି?
ମାନେ ସେ ତମ ଭଳିଆ ଟିକେ ଟିକେ କଲର ଆଣିଛି।
ଜାମୁକୋଳିଟା ନା? ହଁ, ଆଣିଛି, କ'ଣ ହେଲା? ମୋ ଟିକେଟ୍ କାହିଁ? ପୁରା ମୋ କଲର ଆଣିଛି, କ'ଣ ହେଲା? Any problem?
No problem.
ହଁ, ଠିକ୍ ଅଛି, ସେମିତି ନୋ ପ୍ରୋବ୍ଲେମରେ ରହିବ ହେଲା। ଓହୋ, ସେଇ ଜାମୁକୋଳି ଦେଖିଲା ମିଠା ଲାଗୁନି, ଫେର ଷ୍ଟୋରି ପକେଇବୁ ବୋଧେ, ଟିକେ ଫଟୋ ଉଠଉଛୁ। ଯାହା ଖାଇଦବ ସବୁ ସିଏ ଏଠି।
ଖାଇବ ଟିକେ ଧରିକି ଉଠେଇ ଉଠି ପାରୁନି। ଦିଟା ହାତ ସାଲାଇନ ଲାଗିଥାନ୍ତା ପୁରା ପରଫେକ୍ଟ।
ଏଇଠି କହିମି ସାଲାଇନ୍ ଲଗେଇଦେ, ଫୋନ୍ କରିବି ନା ଆଣିକି ଲଗେଇଦେବେ ନା କ'ଣ କହୁଛୁ? ଲଗେଇବ ନା?
କାଲି ଦିନରେ ଲଗେଇବ, ରାତିରେ ଲଗଉନି। କ'ଣ ସୁବିଧା ଅସୁବିଧା ହେବ ରାତିରେ ମୁଁ କେଉଁଠି ନେଇ ଦିନ ଲଗେଇ ସୁବିଧା କିଛି ରିଆକ୍ସନ୍ କର, ନହେଲେ କେଉଁଠି ହସ୍ପିଟାଲ ନେଇ ପଳେଇବି, ବୁଝିପାରିଲ ନା?
ମୁଁ ବି ଗୋଟେ ସାଲାଇନ୍ ନେବି।
କାହିଁକି, ତୋର କ'ଣ ହେଇଛି?
ଭାଇ କହିଛନ୍ତି ନା।
ହଁ ନା।
ସପ୍ତାହରେ ଗୋଟେ ଗୋଟେ ସାଲାଇନ୍ ନେବ।
ହଁ, ଭଲ।
କହିଲେ ତମେ ଦି ଜଣ ସପ୍ତାହରେ ଗୋଟେ ଗୋଟେ ସାଲାଇନ୍ ଖାଉନ।
ସେଲାଇନ୍ ଲଗେଇ ସେଲାଇନ୍ ଖାଇଏ।
ଖାଦ୍ୟ ଖାଉନ, ସାଲାଇନ୍ ଖାଇବ ଆଉ।
ଖାଉନା, ଗୋଟେ ସାଲାଇନ୍ ନିଅ।
ହଁ।
ସପ୍ତାହରେ ଗୋଟେ ଗୋଟେ ସାଲାଇନ୍ ନିଅ, ହେଲା? ଦେଖାଉନା ମୋ ମୁହଁଟା।
ଏଇ ବା ଦେଖାଯାଉଛି, ଫ୍ଲାସ୍ ଲାଇଟ୍ ଅନ୍ କଲୁ। ହଁ, ଏ ଦେଖାଯାଉଛି। ଗିଳିବ ଗିଳିବ।
ସୁଜି ମଣ୍ଡା ବନେଇବା।
ମୁଁ ତମକୁ ଦି ପରେ କହିଥିଲି ନା ସୁଜି ମଣ୍ଡା ବନେଇଦେ। ବନେଇ ଦଉନ, ଖାଇବି।
ବନେଇଦେବି।
ଆସ ଆସ ଆସ, ଜଲ୍ଦି ଖାଅ।
ଜାମୁକୋଳି ଖାଇଦିଅ, କାଲିକି ସୁଜି ମଣ୍ଡା ବନେଇବା। ନାଇଁ, ଏଇ ଏଇଥର କିନ୍ତୁ ସତରେ ଏଇ ମାନେ ମରୁଡ଼ି ପଡ଼ିଛି ମୋର ଆଣ, କିଛି ଗୋଟେ ଜିନିଷ ମୋର ଆଣ ଠିକ୍ ସେ ହଉନି।
ବରା ଛାଣିବା, ବରା।
ପ୍ରତ୍ୟେକ ଏକରେ ରଥଯାତ୍ରା ଦେଖ, ରଥଯାତ୍ରା ପାଖରୁ ମୁଁ ଜିନିଷ ଲକ୍ଷ୍ୟ କଲିଣି ଯେ ବଳଭଦ୍ର ପ୍ରଭୁ ଗଡ଼ି ପଡ଼ିଲେ ଯେଉଁ, ପଡ଼ିଗଲେ ଯେଉଁ, ସେ ସବୁ ଅନିଷ୍ଟ ମୋର ଆଣ, କିଛି ଗୋଟେ ଭଲ ହଉନି ଓଡ଼ିଶା ପାଇଁ। ଆଉ ଦେଖ, ଇଏ ହେଲା ହେଲା ବର୍ଷା ଦେଖୁଛ ନା, ସୁଦୁ ବର୍ଷା ନାହିଁ ନା, ବିଲରେ ପାଣି ଟିକେ ଏତେବେଳକୁ ସେ କଲା ରୋଇକି ଚେର ଲାଗି ସାରନ୍ତାନି, ଗଛ କରଟେ କାଟି ସାରିଲାନି, ବୋଦା ହେଇସାରନ୍ତାନି, କିଛି ହେଇନି।
ସାର ପକେଇଦେବା ନା, ଥୁଳ ସାର।
ହଁ, ଆଉ ନା ଥୁଡ଼ ସାର ନା, ଥୁଡ଼ ସାର, ଥୁଡ଼ ସାର ଏଇ।
ଆଉ ମତେ ଲାଗଲ।
ଯାହା ଖାଇଦେବୁ ଖାଇଦେଲା ଏଠି ବସିକି। ହଁ, ଉଠ। ହୁଁ ହୁଁ, ଯିବ ଯିବ ଦେଖିଆ, ଦି ଜଣ ଯିବ ଦେଖିଆ। ହଁ, ଦେଖିଆ।
ଲୁକି।
ଦି ଜଣ ସାଙ୍ଗ ଦେଖ, ଦେଖା କାହାର ଗାଢ଼ା ଦେଖାଯାଉଛି।
ଏଠୁ ଅମା ଖାଇ ନାହିଁ, ସେ ଖାଇଲେଣି।
ହେଲେ କମ୍ ସବୁ ଯାକ ତମେ ଏତେ ସବୁ ଯାକ କରନି ବି ଲୋକ ମା କାଳି ବୋଲି କରେ। ହୁଁ, ଦେଖିଆ। ମାଉନ ବେଶୀ ସେ ଖାଇଲା ନା।
କଷା ନାଗୁଛି ବେଶୀ।
କଣ?
ହଉ, ପିଇଦେଲା।
ହେ ପିଇଛୁ, ମୋ ସାଙ୍ଗ ଦେଇଥିଲା।
ଆଣିଥିଲ, ଦେଖିଲ।
ଆରେ ମୋ ସାଙ୍ଗ ଦେଖାଇଲା ଜୟନ୍ତ, କହିଲା ଭାଇ ବହୁତ ଦିନ ପରେ ଦେଖାଯିବ, ଆମର 6-7 ବର୍ଷ ପରେ ଦେଖା ହେଲା ସାଙ୍ଗ ଛଡ଼ା। କହିଲା ନେଇଯା ଥଣ୍ଡାଟା, ଘରେ ହଉଛି ଭାଇ ଭାଉଜ 2 ଜଣ ପିଇଦବ।
ଭାଇଙ୍କ ସାଙ୍ଗ ବି ଆମ ସବସ୍କ୍ରାଇବରରୁ ଜଣେ।
ହୁଁ, କହିଲା ମୁଁ ପ୍ରଥମରୁ ଦେଖୁଥିଲି।
କଣ୍ଟିନ୍ୟୁ ଦେଖୁଛନ୍ତି, ସେଇଥିପାଇଁ ଖୁସି ହେଇଯାଇଥିଲି।
ଦୋକାନ ଓପନିଂ କରେ ସୋମବାର ସହରରେ କଲେଜ ଛକରେ ଯେଉଁ ମଣ୍ଡପ ଅଛି ଆମର ଦୁର୍ଗା ମଣ୍ଡପ, ଯେଉଁ ଜିମ୍ ସେଣ୍ଟର ନାହିଁ ଦୁର୍ଗା ମଣ୍ଡପ, ଯେଉଁ ପାଣିପୁରୀ ଖାଇଥିଲା, ପୁଚୁକା ଖାଇଥିଲା, ସେ ପଛକୁ କହିଲା ଭାଇ ଆସିବ। ମୁଁ ଦେଖି ମାନେ ଏତେ ମୁଁ ବି ମାନେ ଦେଖି ମୁଁ ସତରେ ବି ଏତେ ଦିନ ପରେ ଦେଖା, 6-7 ବର୍ଷ ପରେ। ହଁ, ମୁଁ ଟିକେ ମାନେ ଇମୋସନାଲ୍ ହେଇଗଲୁ, କନ୍ଦା କଟା ହେଇଗଲୁ। ସେ ମୋ ଗାଲୁ କିସ୍ କରି ପକେଇଲା, ମୁଁ ତା ଗାଲୁ କିସ୍ କରି ପକେଇନି। ହଁ, ମୋ ରାଣ। ଆଉ କହିଲା ସୋମବାର ଦିନ ଭାଇ ଆସିବ। ମୁଁ 2-3 ଥର ଫୋନ୍ କରିଥିଲା, ଆଚ୍ଛା ଫୋନ୍ କରି ଟିକେ କରୁ ପିଇଛ ବାପା ଝିଅ। ହଁ, ମୁଁ ଆଣି ଗୋଟେ ଦେମି, ପିଇଦେବୁ।
ତମେ ଦେଖିଛ ନା, ତମେ କେତେ ପିଇଛ, ମୁଁ କେତେ ପିଇଛି। ତାର ମିଛ କଥା କହିଲେ ଜାଣିପାରୁଥିବ।
ନା, ମତେ ସତକୁ ଯେତିକି ଥିଲା।
ମୁଁ ଦି ଚାକି ପିଇଦେନି।
ମୁଁ ପିଇନି, ମୁଁ ଥିଲା ନା ଖାଇବିନି।
ହୁଁ, ମନ ଭରିଗଲା, ଖାଇବିନି।
କଷା ଲାଗୁଛି।
ୱାଓ, କଣ ଏଇଟା? ବାଟି ନା କାଚ ବାଟି? ହେଁ, ଏ ଖାଇତେ ପାଉନି, ଦାଗ ହେଇଛି, ଛାଡ଼ିବନି ଇଏ। ମୋ ଉପରେ ଛାଡ଼ୁଛୁ କଣ? ଏଇ ଏଇ ଦେଖ, ଏଇ ଏଇ ଏଇ।
ଖାଇବାକୁ ନଷ୍ଟ କରିଦେଲି ମୁଁ।
ମା ମାଉନ ହାତ କଟିଗଲା ଲୋ ମା। ଏ ଚାଲ ଚାଲ, ଏବେ ମସ୍ତି ବହୁତ ହେଲା।